ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇଏ ପ୍ରତ୍ୟେକ ଦିନ ରବିବାରରେ ଆପଣ କମେଣ୍ଟ ମାଧ୍ୟମରେ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ତତ୍ସଙ୍ଗେ ସଙ୍ଗେ କିଛି ସୁନ୍ଦର କଥାବସ୍ତୁ ଆପଣମାନଙ୍କ ଆଗରେ ପରିପ୍ରକାଶ କରିବା ପାଇଁ ପ୍ରୟାସ ଜାରି ରଖିଛୁ। କମେଣ୍ଟ ମାଧ୍ୟମରେ ବନ୍ଧୁ ଜଣେ ଉପସ୍ଥାପନ କରିଛନ୍ତି, କେଉଁ ଦେବତାଙ୍କ ପାଖରେ ଶଙ୍ଖ ବାଦ୍ୟ କଲେ ସେ ଅସନ୍ତୁଷ୍ଟ ହୁଅନ୍ତି, ସେ କେବେ ସନ୍ତୁଷ୍ଟ ହୁଅନ୍ତି ନାହିଁ? ତେଣୁ ଆପଣମାନେ ତ ଜାଣିଛନ୍ତି ଆଜ୍ଞା, ଦେବତାଙ୍କ କାର୍ଯ୍ୟରେ ପୂଜା ପଦ୍ଧତି ସମୟରେ ଶଙ୍ଖବାଦନ କଲେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି ବା ଠାକୁର ଠାକୁରାଣୀ ସନ୍ତୁଷ୍ଟ ହୁଅନ୍ତି ବୋଲି କୁହାଯାଏ। ତେବେ ଏମିତି କେଉଁ ଦେବତା ଅଛନ୍ତି ଯାହାଙ୍କ ନିକଟରେ ଶଙ୍ଖବାଦ୍ୟ କଲେ ସେ ଅସନ୍ତୁଷ୍ଟ ହୁଅନ୍ତି, କେବେ ସନ୍ତୁଷ୍ଟ ହୁଅନ୍ତି ନାହିଁ? ନିଶ୍ଚିତ ଭାବରେ ଏ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ରଖିବା। ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ମାଧ୍ୟମରେ ପଚାରିଛନ୍ତି, ଯେବେ ହୋଇବୁ ବ୍ରହ୍ମଚାରୀ ନୟନେ ନ ଦେଖିବୁ ନାରୀ। ତେବେ ବ୍ରହ୍ମଚାରୀ ପ୍ରକୃତରେ କେମିତି ଭାବରେ କେଉଁମାନଙ୍କୁ ବ୍ରହ୍ମଚାରୀ କୁହାଯିବ ଏବଂ ନୟନରେ ନାରୀମୁଖ ସେ ଦର୍ଶନ କରିନଥିବେ? ଆଉ ଜଣେ ବନ୍ଧୁ ମଧ୍ୟ ଉପସ୍ଥାପନ କରିଛନ୍ତି, ଯେବେ ହୋଇବୁ ବ୍ରହ୍ମଚାରୀ ରଖିବୁ 7 5 ନାରୀ। ନିଶ୍ଚିତ ଭାବରେ ଏ କଥାର ଗୂଢ଼ ରହସ୍ୟ ମଧ୍ୟ ଆମେ ଉପସ୍ଥାପନ କରିବା। ଆଉ ଜଣେ ବନ୍ଧୁ ଉପସ୍ଥାପନ କରିଛନ୍ତି ଯେ ଝିମିଟି ଖେଳରୁ ମହାଭାରତର ସୃଷ୍ଟି। ଆଜ୍ଞା, ଝିମିଟି ଖେଳ କ'ଣ, କେତେବେଳେ କାହାଙ୍କ ମଧ୍ୟରେ ଇଏ ଝିମିଟି ଖେଳ ଅନୁଷ୍ଠିତ ହୋଇଥିଲା, କେମିତି ଆଜ୍ଞା ଝିମିଟି ଖେଳରୁ ମହାଭାରତ ଆଜ୍ଞା ସୃଷ୍ଟି ହେଲା? ନିଶ୍ଚିତ ଭାବରେ ଜାଣିବା। ଇଏ କଥାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ପ୍ରଦାନ କରିବା। ଆଉ ଜଣେ ବନ୍ଧୁ ଆଧ୍ୟାତ୍ମିକ ଚିନ୍ତା ଚେତନା ତାଙ୍କ ନିକଟରେ ଜାଗ୍ରତ ଅଛି, ସେ ଉପସ୍ଥାପନ କରିଛନ୍ତି ଗୋଟେ ଆଧ୍ୟାତ୍ମିକ ସଙ୍ଗୀତ, ତାର ଅର୍ଥକୁ ପ୍ରତିପାଦନ କରିବା ପାଇଁ ବା ଗୂଢ଼ ରହସ୍ୟକୁ ଉନ୍ମୋଚନ କରିବା ପାଇଁ ସେ ମଧ୍ୟ ଚାହିଁଛନ୍ତି। ତାଙ୍କ କଥାବସ୍ତୁ ଏ କଥା ମାଧ୍ୟମରେ ନିଶ୍ଚିତ ଭାବରେ ସେ କଥା ମଧ୍ୟ ଆମେ ଉପସ୍ଥାପନ କରିବା। ସାଧୁମାନେ ଚାଷ ଚଷ ବସି ଖାଉଛ କି ପାଇଁ? ସାଧୁମାନେ ଚାଷ ଚଷ, ତୁମ ଚାଷ ତୁମେ ଚଷ, ବେଳ କାଳ କୁହ ନାହିଁ। ସାଧୁମାନେ ଚାଷ ଚଷ, ପୁଣି ବାରବାଟୀ ବିଲ ଅଛି ପଡ଼ିଆ ହୋଇ ରହିଛି। ପୁଣି ବାରବାଟୀ ବିଲ ଅଛି ପଡ଼ିଆ ହୋଇ ରହିଛି। ପ୍ରକୃତରେ ଇଏ ବାରବାଟୀ ବିଲ କ'ଣ? ଖାଲି ଏତିକି ନୁହେଁ, ପୁଣି ପାଞ୍ଚ ମନକୁ ପାଞ୍ଚନ ହଳ ଧରିବେ ଚୈତନ୍ୟ, ହରିଣ କରିବେ ହଳ ଜ୍ଞାନ ଧ୍ୟାନ ପରେ ରହି। ସାଧୁମାନେ ଚାଷ ଚଷ ବସି ଖାଉଛ କି ପାଇଁ? ସାଧୁମାନେ ଚାଷ ଚଷ। ତେବେ ଇଏ ସୁନ୍ଦର କଥାବସ୍ତୁର ଅର୍ଥ ମଧ୍ୟ ଆମେ ଉପସ୍ଥାପନ କରିବା। ଆଉ ଜଣେ ବନ୍ଧୁ ପ୍ରଶ୍ନ ମାଧ୍ୟମରେ ଉପସ୍ଥାପନ କରିଛନ୍ତି, ଲକ୍ଷ୍ମଣ ଆଜ୍ଞା, ରାମାୟଣରେ ଲକ୍ଷ୍ମଣଙ୍କର ଭୂମିକା ଆଜ୍ଞା ଗୁରୁତ୍ୱପୂର୍ଣ୍ଣ। ତେବେ ମହାଭାରତରେ ଲକ୍ଷ୍ମଣ ବୋଲି କାହାଙ୍କୁ କୁହାଯାଇଛି ବା ଲକ୍ଷ୍ମଣ କିଏ, ମହାଭାରତର ଲକ୍ଷ୍ମଣ? ୟାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ଆମେ ଉପସ୍ଥାପନ କରିବା। ଭଗବାନ କୃଷ୍ଣଙ୍କୁ ସେଦିନ ଦୁର୍ଯ୍ୟୋଧନ ଅନ୍ତିମ ସମୟରେ କ'ଣ ଆଜ୍ଞା ପ୍ରକାଶ କରିଥିଲା କୃଷ୍ଣଙ୍କ ନିକଟରେ? ହୃଦୟ ବିଦାରକ କଥା, କେଉଁ କଥା ଆଜ୍ଞା ପରିପ୍ରକାଶ କରିଥିଲା ଅନ୍ତିମ ସମୟରେ ଦୁର୍ଯ୍ୟୋଧନ? ଇଏ କଥା ମଧ୍ୟ ବନ୍ଧୁ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି। ୟାର ଉତ୍ତର ମଧ୍ୟ ଆମେ ପ୍ରଦାନ କରିବା। ଆଉ ଜଣେ ବନ୍ଧୁ ମଧ୍ୟ ଉପସ୍ଥାପନ କରିଛନ୍ତି, ମହାଭାରତ ସଂଗ୍ରାମରେ ଚକ୍ରବ୍ୟୁହ କଥାକୁ ଆଜ୍ଞା କେତେ ଜଣ ଯୋଦ୍ଧା ଆଜ୍ଞା ଜାଣିଥିଲେ ବା ଅବଗତ ହୋଇଥିଲେ? ଏ କଥା ମଧ୍ୟ ଉପସ୍ଥାପନ କରିବା ଆପଣଙ୍କ ନିକଟରେ। ଆଉ ଜଣେ ବନ୍ଧୁ ପ୍ରଶ୍ନ ରଖିଛନ୍ତି, ଲଙ୍କା କଟକ ରାମାୟଣ ମଧ୍ୟରୁ ପଚାରିଛନ୍ତି, ଲଙ୍କା କଟକଟା କେଉଁ ପର୍ବତରେ ଆଜ୍ଞା ଅବସ୍ଥିତ, ସେ କଥା ମଧ୍ୟ ଉପସ୍ଥାପନ କରିବା ପାଇଁ କହିଛନ୍ତି। ଏବଂ ଶ୍ରୀମଦ୍ ଭଗବତ ଗୀତା ଯେଉଁ ଆଜ୍ଞା ଜ୍ଞାନ ଭଗବାନଙ୍କର ମୁଖ ନିଃସୃତ ବାଣୀ, ମହାଭାରତ ମଧ୍ୟରେ ଯେଉଁ ଗୀତା ଜ୍ଞାନ ପ୍ରଦାନ କରିଛନ୍ତି, ସେ ମହାଭାରତ ସଂଗ୍ରାମ ବା ମହାଭାରତରେ ଯେଉଁ 18 ପର୍ବ ମହାଭାରତ, ଏ 18 ପର୍ବ ମହାଭାରତ ମଧ୍ୟରୁ କେଉଁ ପର୍ବରେ ଆଜ୍ଞା ଗୀତା ଜ୍ଞାନ ପରିପ୍ରକାଶ କରାଯାଇଛି, ଏ କଥା ମଧ୍ୟ ଆମେ ଉପସ୍ଥାପନ କରିବା। ତେବେ ଆସନ୍ତୁ ଜାଣିବା, ପ୍ରକୃତରେ ଯେଉଁ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, କେଉଁ ଦେବତାଙ୍କ ପାଖରେ ଶଙ୍ଖ ବାଦ୍ୟ ଆଜ୍ଞା କରାଯାଏ ନା, ସିଏ ଶଙ୍ଖ ବାଦ୍ୟ କଲେ କେବେ ଖୁସି ହୁଅନ୍ତି ନାହିଁ ସେ ଦେବତା ଜଣକ, ସେ କଥା ଆପଣମାନେ ଜାଣିଛନ୍ତି। କମ୍ବୁଆଳେ ଶମ୍ଭୁସ୍ୱନ ଦେବଦେବ ମହାଦେବ, ଯିଏ ମହାଯୋଗୀ ମହେଶ୍ୱର, ତାଙ୍କ ମନ୍ଦିରରେ କେବେ ଶଙ୍ଖବାଦ୍ୟ ହୁଏ ନା, ବା ସେ ଦେବତାଙ୍କ ନିକଟରେ ଶଙ୍ଖବାଦ୍ୟ କଲେ ସେ କେବେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଅନ୍ୟ ଦେବାଦେବୀଙ୍କ ନିକଟରେ ଶଙ୍ଖବାଦ୍ୟ ହେବା ସ୍ଥଳେ ଦେବଦେବ ମହାଦେବ ଯିଏ ମହାଯୋଗୀ ମହେଶ୍ୱର ଧ୍ୟାନସ୍ଥ ରୁହନ୍ତି, ତେଣୁ ତାଙ୍କ ନିକଟରେ ଶଙ୍ଖବାଦ୍ୟ କଲେ ସେ କେବେ ଖୁସି ହୁଅନ୍ତି ନାହିଁ। ଆଉ ଜଣେ ବନ୍ଧୁ ମଧ୍ୟ ଯେଉଁ ପଚାରିଥିଲେ, ଯେବେ ହୋଇବୁ ବ୍ରହ୍ମଚାରୀ ନୟନେ ନ ଦେଖିବୁ ନାରୀ। ପ୍ରକୃତରେ ଯିଏ ବ୍ରହ୍ମଚାରୀ ହେବେ ସିଏ କେବେ ନାରୀ ମୁଖ ଦର୍ଶନ କରିବେ ନା, ୟାର ତାତ୍ତ୍ୱିକ ଅର୍ଥ କ'ଣ? ନା ଯେବେ ହୋଇବୁ ବ୍ରହ୍ମଚାରୀ, ଆପଣମାନେ ବିଚାର କରନ୍ତୁ, ଯେଉଁ 88 କୋଟି ଋଷି ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, 33 କୋଟି ଦେବତା, 88 କୋଟି ଋଷି, 9 କୋଟି ଗନ୍ଧର୍ବ। ଯେଉଁ ବ୍ରହ୍ମଚାରୀ କଥା ଆମେ ଆଲୋଚନା କରିବା, ବ୍ରହ୍ମଚାରୀ ବୋଇଲେ ଯେଉଁ 88 କୋଟି ଋଷି, ଏମାନେ ଥିଲେ ବ୍ରହ୍ମଚାରୀ, ଏମାନେ ସବୁ ପତ୍ନୀ ଗ୍ରହଣ କରିଥିଲେ। ଏବେ ଏମାନେ କେମିତି ଆଜ୍ଞା ବ୍ରହ୍ମଚାରୀ ହେଲେ? ନୟନେ ନ ଦେଖିବୁ ନାରୀ ବୋଲି କୁହାଯାଇଛି। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାନ୍ତି। ପ୍ରକୃତ ତତ୍ତ୍ୱାର୍ଥଟା ଏଠି ନାହିଁ। ତତ୍ତ୍ୱଟା କ'ଣ ନା ଯେବେ ହୋଇବୁ ବ୍ରହ୍ମଚାରୀ ନୟନେ ନ ଦେଖିବୁ ନାରୀ, ଅର୍ଥାତ୍ ନୟନରେ 9 ଜଣ ନାରୀଙ୍କୁ ତୁ ଦର୍ଶନ କରିବୁ। I ବଟମକୁ ଦବେଇଲେ ଆର ସବିଶେଷ ଭିଡ଼ିଓ ମଧ୍ୟ ଆପଣ ପାଇବେ। ପୂର୍ବ ଅଧ୍ୟାୟରେ ଆଗରୁ ଆଜ୍ଞା ଏ କଥା ମଧ୍ୟ କିଛି ଆଲୋଚନା ହେଇଛି, ତଥାପି ଆପଣମାନଙ୍କ ଆଗରେ ସଂକ୍ଷେପରେ ମୁଁ ଉପସ୍ଥାପନ କରୁଛି। ଯେବେ ବ୍ରହ୍ମଚାରୀ ଯେଉଁମାନେ ବ୍ରାହ୍ମଣ ବା ବ୍ରହ୍ମଚାରୀ ହୁଅନ୍ତି, ଧ୍ୟାନମଗ୍ନ ଯେତେବେଳେ ହୁଅନ୍ତି, ନବଦ୍ୱାରକୁ ବନ୍ଦ କରି ଦଶମ ରନ୍ଧ୍ରରେ ବ୍ରହ୍ମ ଦର୍ଶନ କଲେ ଯାଇ ବ୍ରହ୍ମଚାରୀ ହୁଅନ୍ତି। ଯେବେ ନବଦ୍ୱାରକୁ ବନ୍ଦ କରିବେ, ନବଦ୍ୱାରରେ 9 ଜଣ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି, ନବମାତୃକା ପୂଜା ନ କରିବା ଯାଏ ନବଦ୍ୱାର ବନ୍ଦ ହେବ ନାହିଁ, ଦଶମ ରନ୍ଧ୍ରରେ ବ୍ରହ୍ମ ଦର୍ଶନ ହେଇପାରିବ ନାହିଁ। ତେଣୁ ପ୍ରକୃତରେ ଯେବେ ହୋଇବୁ ବ୍ରହ୍ମଚାରୀ ନୟନେ ନ ଦେଖିବୁ ନାରୀ, ନାରୀଙ୍କୁ ଦେଖିବା ପାଇଁ ବାରଣ କରାଯାଇ ନାହିଁ। 9 ଜଣ ନାରୀଙ୍କର କରୁଣା ହେଲେ, 9 ଜଣ ନାରୀଙ୍କୁ ଦର୍ଶନ କଲେ ତମେ ବ୍ରହ୍ମଚାରୀ ହୋଇପାରିବ। ଆଉ ଜଣେ ବନ୍ଧୁ କହିଛନ୍ତି, ଯେବେ ହୋଇବୁ ବ୍ରହ୍ମଚାରୀ ରଖିବୁ 7 5 ନାରୀ। 7 5 ବୋଇଲେ ଆଜ୍ଞା 12, 12 ନାରୀ ନେଇ କରିଛି ଘର, ବା 12 ନାରୀ ସଙ୍ଗେ ଭାବ ନ କରିବା ଯାଏ ଇଏ ଆତ୍ମୋନ୍ନତି ମାର୍ଗରେ ଆମେ ଆଗେଇ ପାରିବା ନା। 12 ନାରୀ ଆଜ୍ଞା, 12 ବାୟୁ 12 ପବନ ବୋଲି କୁହାଯାଇଛି। ବାର ବାର କହୁଛି ମୁଁ, ଆରେ ବାରକୁ ତୁ ଧର ରେ, ବାର ବାର କହୁଛି ମୁଁ, ଆରେ 12ରୁ 13 ହୋଇଲେ, 12ରୁ 13 ହୋଇଲେ ଅବଧୂତଙ୍କର ରେ, ବାର ବାର କହୁଛି ମୁଁ। 12 ବାୟୁ 12 ପବନକୁ ଯେତେ ଦିନ ଯାଏ ଆପଣ ସାଧନ କରିନାହାନ୍ତି, 12 ନାରୀ ସଙ୍ଗେ ଭାବ କରିନାହାନ୍ତି, 12 ବାୟୁ 12 ପବନ କଥା କୁହାଯାଇଛି, ସେତେ ଦିନ ଯାଏ ବ୍ରହ୍ମଚାରୀ ବା ବାବାଜୀ ଆପଣ ହେଇପାରିବେନି। ଝିମିଟି ଖେଳରୁ ମହାଭାରତ ସୃଷ୍ଟି କଥା ଆଉ ଜଣେ ବନ୍ଧୁ ପଚାରିଛନ୍ତି। ଆଜ୍ଞା ଝିମିଟି ଖେଳ I ବଟମକୁ ଦବାଇଲେ ଆପଣ ନିଶ୍ଚିତ ସବିଶେଷ ଭିଡ଼ିଓ ପାଇବେ, ତଥାପି ମୁଁ ସଂକ୍ଷେପରେ କହୁଛି। ଝିମିଟି ଖେଳ ଶୈଶବ ଅବସ୍ଥାରେ ପାଣ୍ଡବ ଏବଂ କୌରବଙ୍କ ମଧ୍ୟରେ ଯେତେବେଳେ ସମାପନ ହୋଇଥିଲା, ନୀତି ନିୟମକୁ ରକ୍ଷା କରି ଝିମିଟି ଖେଳ ଚାଲିଥିଲା। ତା ମଧ୍ୟରେ ଉତ୍କ୍ଷିପ୍ତ ଯେତେବେଳେ ବୀର ବୃକୋଦର ଭୀମ କ୍ରୋଧାନ୍ୱିତ ହୋଇ ଆକ୍ରମଣ କରିଥିଲେ ଆଜ୍ଞା କୌରବମାନଙ୍କୁ, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା ତାଙ୍କର ହୋଇଥିଲା, କ୍ଷତ ବିକ୍ଷତ ହୋଇଯାଇଥିଲେ ଭୀମଙ୍କ ଆକ୍ରମଣରେ। ସେଇଦିନଠାରୁ ଅଙ୍କୁରୋଦ୍ଗମ ହେଲା ଆଜ୍ଞା ଭାଇ ଭାଇ ମଧ୍ୟରେ ଶତ୍ରୁତାର ସୂତ୍ରପାତ।
ଅନ୍ତର ମଧ୍ୟରେ ଆଜ୍ଞା ସେଇଦିନଠାରୁ ଶତ୍ରୁତା ଜାଗ୍ରତ ହେଲା। ସେଇଥିପାଇଁ କୁହାଯାଇଛି, ଝିମିଟି ଖେଳରୁ ମହାଭାରତର ସୃଷ୍ଟି। I ବଟନକୁ ଦବେଇଲେ ସବିଶେଷ ଭିଡ଼ିଓ ମଧ୍ୟ ପ୍ରାପ୍ତ ହେବେ। ଆଉ ଜଣେ ବନ୍ଧୁ ଯେଉଁ ପଚାରିଛନ୍ତି, ସାଧୁମାନେ ଚାଷ ଚାଷ ବସି ଖାଉଛ କି ପାଇଁ? ସିଏ ମଧ୍ୟ ସେଇ କଥା କହିଛନ୍ତି। ସାଧୁମାନଙ୍କର ବିଲ କେତେ ନା 12 ବାଟି ବିଲ ଅଛି, ପଡ଼ିଆ ହୋଇ ରହିଛି। ସେଇ 12 ବାୟୁ 12 ପବନ କଥା ସାଧୁମାନେ ଯେଉଁ ସାଧକମାନେ ସାଧନାରେ ବସିବା ସମୟରେ ପବନକୁ ଆଜ୍ଞା ସାଧନ କରିଥାନ୍ତି। ବା ହେଲା ପବନ, ପବନକୁ ଯିଏ ସାଧନ କରିପାରନ୍ତି ସେ ହେଉଛନ୍ତି ଆଜ୍ଞା ବାବାଜୀ। ତେଣୁ ଇଏ 12 ବାଟି ବିଲ ବଳେ ଦ୍ୱାଦଶ ଅଙ୍ଗୁଳ ନିଶ୍ୱାସ ଯେଉଁ ପ୍ରବାହିତ ହେଉଛି, ତାକୁ କର୍ଷଣ କରିବା ପାଇଁ କୁହାଯାଇଛି। କୁହାଯାଇଛି ଆଜ୍ଞା, ପାଞ୍ଚ ମନକୁ ପାଞ୍ଚନ ଫଳ ଧରିବେ ଚୈତନ୍ୟ। ପାଞ୍ଚ ମନକୁ ପାଞ୍ଚନ, ଯେତେବେଳେ ଆଜ୍ଞା ବଳଦ କଳ୍ପନା କାମ ଲଙ୍ଗଳ ହୋଇବ ଜ୍ଞାନ। ଯେତେବେଳେ ସାଧୁମାନେ କର୍ଷଣ କରନ୍ତି ବା ଲଙ୍ଗଳ କରନ୍ତି, କେମିତି ଲଙ୍ଗଳ କରନ୍ତି ସାଧନା ସୂତ୍ରରେ ନା ବଳଦ କଳ୍ପନା କାମ ଲଙ୍ଗଳ ହୋଇବ ଜ୍ଞାନ, ଈଶକୁ ବିଶ୍ୱାସ କରି ପ୍ରେମର ଯୁଯୁଛ ନେଇ। କଳ୍ପନା ଏବଂ କାମ ରୂପକ ଯୋଡ଼ିଏ ବଳଦ ଦ୍ୱାରା ଲଙ୍ଗଳ କରାଯାଏ। ତେବେ କଳ୍ପନା, ଭାଗବତ ପ୍ରମାଣ ଦେଇଛନ୍ତି, କଳ୍ପନା ସଙ୍ଗେ କାଳ ଥାଇ ପ୍ରାଣିତା ଜାଣି ନ ପାରଇ। କଳ୍ପନା ଏବଂ କାମ ଇଏ ଯୋଡ଼ିଏ ହେଲେ ବଳଦ, ଜ୍ଞାନ ହୋଇବ ଆଜ୍ଞା ଲଙ୍ଗଳ ହୋଇବ ଜ୍ଞାନ। ଈଶକୁ ବିଶ୍ୱାସ କରି, ଯେଉଁ ଈଶଟା ଆଜ୍ଞା ଲାଗିଛି, ଏ ହେଉଛି ବିଶ୍ୱାସ। ବିଶ୍ୱାସ ମିଲାଏ ହରି ତର୍କେ ବହୁଦୂର। ଈଶକୁ ବିଶ୍ୱାସ କରି ପ୍ରେମର ଯୁଯୁଛ ନେଇ ଯେଉଁ ଲଙ୍ଗଳ ଦଉଡ଼ିଟା ଲାଗେ, ଏ ହେଉଛି ପ୍ରେମର ଦଉଡ଼ି। ଏ ଦଉଡ଼ି ନ ଲାଗିଲେ ଲଙ୍ଗଳ ଆଜ୍ଞା ଚାଲିବ ନା। ତେଣୁ ପାଞ୍ଚ ମନକୁ ପାଞ୍ଚନ, ମନକୁ ଗୋଟିଏ ସୂତ୍ର ରଖି ଫଳ ଧରିବେ ଚୈତନ୍ୟ। ମନ ଚୈତନ୍ୟ କଥା କୁହାଯାଇଛି। ଧରି ନ କରିବେ ହଳ ଜ୍ଞାନ ଧ୍ୟାନ ପରେ ରହି। ଜ୍ଞାନ ଯୋଗ ଭକ୍ତି ତିନି ସାଧନାର ବସେ, ବ୍ରହ୍ମ ଆତ୍ମା ଭଗବାନ ତ୍ରିବିଧ ପ୍ରକାଶେ। ତେଣୁ ସେ ଦ୍ରଷ୍ଟା ହେବେ ନିଶ୍ଚିତ ଭାବରେ। ଇଏ କର୍ଷଣ କଲେ, ଇଏ ଚାଷ କରିବା ଦ୍ୱାରା ସାଧକମାନେ ସିଦ୍ଧି ପଥରେ ନିଶ୍ଚିତ ଭାବରେ ଯାଇପାରିବେ ବା କୁଣ୍ଡଳିନୀ ରୂପକ ମାତୃଶକ୍ତିକୁ ଜାଗ୍ରତ କରିପାରିବେ। ଆଉ ଜଣେ ବନ୍ଧୁ ଯେଉଁ ପ୍ରଶ୍ନଟେ ଉପସ୍ଥାପନ କରିଥିଲେ, ଇଏ ଚକ୍ରବ୍ୟୁହର ଭେଦ ରହସ୍ୟ ବା ଚକ୍ରବ୍ୟୁହର ଜ୍ଞାନ ମହାଭାରତ ସଂଗ୍ରାମରେ କେତେ ଜଣକୁ ଜଣାଥିଲା ନା ପ୍ରଥମରେ ଭଗବାନ କୃଷ୍ଣ ଆଜ୍ଞା ଚକ୍ରବ୍ୟୁହର ରହସ୍ୟ ବା ଚକ୍ରବ୍ୟୁହ ଆଜ୍ଞା ଜାଣିଥିଲେ। ଦ୍ୱିତୀୟରେ ଆଜ୍ଞା ଗୁରୁ ଦ୍ରୋଣାଚାର୍ଯ୍ୟ ଜାଣିଥିଲେ ଚକ୍ରବ୍ୟୁହ କଥା। ତେଣୁ ଦ୍ରୋଣଙ୍କର ଚକ୍ରବ୍ୟୁହ ମଧ୍ୟରେ ଅଭିମନ୍ୟୁଙ୍କର ପ୍ରାଣ ଯାଇଥିଲା। ତୃତୀୟରେ ପ୍ରଦ୍ୟୁମ୍ନ, କୃଷ୍ଣଙ୍କ ପୁତ୍ର ପ୍ରଦ୍ୟୁମ୍ନ ଜାଣିଥିଲେ ଆଜ୍ଞା ଚକ୍ରବ୍ୟୁହ କଥାକୁ, ସିଏ ମଧ୍ୟ ଜାଣିପାରିଥିଲେ। ଖାଲି ଏତିକି ନୁହେଁ, ଦ୍ରୁପଦ ରାଜା ଦ୍ରୁପଦ ଜାଣିଥିଲେ ଆଜ୍ଞା ଚକ୍ରବ୍ୟୁହ କଥାକୁ ଜାଣିଥିଲେ, ଚକ୍ରବ୍ୟୁହର ଜ୍ଞାନ ତାଙ୍କ ନିକଟରେ ଥିଲା। ଏବଂ ଅର୍ଜୁନ ଜାଣିଥିଲେ ଆଜ୍ଞା, ଦ୍ରୋଣାଚାର୍ଯ୍ୟଙ୍କ ନିକଟରୁ ଚକ୍ରବ୍ୟୁହ ରଚନା କରିବା ଜାଣିଥିଲେ ଅର୍ଜୁନ। ଏବଂ ଅଭିମନ୍ୟୁ ସମ୍ପୂର୍ଣ୍ଣ ଭାବରେ ଜାଣିନଥିଲେ। ଇଏ ଅର୍ଜୁନଙ୍କ ନିକଟରୁ ଜ୍ଞାନ ଯଦି ପ୍ରାପ୍ତ ହେଇଥିଲେ, ମାତୃଗର୍ଭରେ ଥିବା ସମୟରେ ଚକ୍ରବ୍ୟୁହର ଭେଦ ରହସ୍ୟ କଥା ଜାଣିଥିଲେ। ଫେରିବା ବେଳକୁ ଆଜ୍ଞା ମା ନିଦ୍ରିତ ହେଇଥିଲେ, ଗର୍ଭସ୍ଥ ଶିଶୁ ମଧ୍ୟ ସେଦିନ ସୁପ୍ତ ହୋଇଯାଇଥିଲା ବା ଶୋଇଯାଇଥିଲେ। ତେଣୁ ଆଜ୍ଞା ଚକ୍ରବ୍ୟୁହରୁ ଅଭିମନ୍ୟୁ ଆଉ ବାହାରି ପାରିଲେ ନା, ମୃତ୍ୟୁ ହେଲା ଚକ୍ରବ୍ୟୁହ ମଧ୍ୟରେ। ତେଣୁ ଜାଣିଥିଲେ ଅର୍ଜୁନ, ଜାଣିଥିଲେ ଅଭିମନ୍ୟୁ, ଜାଣିଥିଲେ ଦ୍ରୁପଦ, ଜାଣିଥିଲେ କୃଷ୍ଣ, ଜାଣିଥିଲେ ଦ୍ରୋଣ ଏବଂ ଜାଣିଥିଲେ ପ୍ରଦ୍ୟୁମ୍ନ। ତେଣୁ ଏମାନେ ଚକ୍ରବ୍ୟୁହର ଜ୍ଞାନ ପ୍ରାପ୍ତ ହୋଇଥିଲେ। ଆଉ ଯେଉଁ ଉପସ୍ଥାପନ କରିଥିଲେ ଭଗବାନ କୃଷ୍ଣଙ୍କୁ ଦୁର୍ଯ୍ୟୋଧନ ଅନ୍ତିମ ସମୟରେ ବା ମୃତ୍ୟୁ ସମୟରେ କେଉଁ କଥା ଉପସ୍ଥାପନ କରିଥିଲା ନା ସେଦିନ ଦୁର୍ଯ୍ୟୋଧନ କହିଥିଲା, ହେ ଭଗବାନ କୃଷ୍ଣ, ଆପଣ ହେଉଛନ୍ତି ପ୍ରକୃତରେ ମହାପାପୀ, ଆପଣ ମହାପାପ କର୍ମ କରିଛନ୍ତି। ନା କ'ଣ ମହାପାପ କର୍ମ ମୁଁ କରିଛି? I ବଟନକୁ ଦବେଇଲେ ସବିଶେଷ ଭିଡ଼ିଓ ମଧ୍ୟ ଆପଣ ପ୍ରାପ୍ତ ହେବେ। ନା କପଟ କରି ମୋର ଯୋଦ୍ଧାମାନଙ୍କୁ ଆପଣ ମାରିଛନ୍ତି। ଯଦି ଜୟଦ୍ରଥ ମୃତ୍ୟୁ ମୁଖରେ ପଡ଼ିଛି, ଚକ୍ରରେ ଯେତେବେଳେ ଆଢ଼ୁଆଳ କଲ ସୂର୍ଯ୍ୟାସ୍ତ ହେଇଯାଇଛି ବୋଲି ତମେ ମାୟା କରିଥିଲ, ତେଣୁ ଜୟଦ୍ରଥ ମୃତ୍ୟୁ ମୁଖରେ ପଡ଼ିନି।
ଶିଖଣ୍ଡିକି ଆଣି ଛିଡ଼ା କରେଇଲ, ଭୀଷ୍ମ ମୃତ୍ୟୁ ମୁଖରେ ପଡ଼ିଲେ। ନରେବା ଗୁଞ୍ଜରେ ହେଉ ଅଶ୍ୱତ୍ଥାମା ହତ, ଦ୍ରୋଣାଚାର୍ଯ୍ୟ ଅସ୍ତ୍ର ତ୍ୟାଗ କଲେ। କର୍ଣ୍ଣଙ୍କର ରଥଚକ ଯେତେବେଳେ ଭୂମିଗ୍ରାସ କରିଥିଲା, ଅନ୍ୟାୟ ସଂଗ୍ରାମ କରି ବୀର କର୍ଣ୍ଣକୁ ତମେ ଭୂପତିତ କଲ। ଯେତିକି ଯୁଦ୍ଧିଆମାନଙ୍କୁ ବିନାଶ କରିଛ, ତମେ ସବୁ କପଟ କରିଛ, ନହେଲେ କେବେ ପରାଜୟର ଦ୍ୱାର ଦେଶରେ ମୁଁ ନଥାନ୍ତି। ଅନ୍ତିମ ସମୟରେ ଭଗବାନ କୃଷ୍ଣଙ୍କୁ ମହାପାପୀ ବୋଲି ଆଜ୍ଞା ଆଖ୍ୟା ଦେଇ ଦୁର୍ଯ୍ୟୋଧନର ପ୍ରାଣବାୟୁ ଉଡ଼ିଗଲା। ଆଉ ଜଣେ ବନ୍ଧୁ ଯେଉଁ ପ୍ରଶ୍ନ ପଚାରିଛନ୍ତି, ପ୍ରକୃତରେ ଲଙ୍କା କଟକଟା କେଉଁ ପର୍ବତରେ ଆଜ୍ଞା ଅଛି? ନା, ତାହା ହେଉଛି ଚିତ୍ରକୂଟ ପର୍ବତରେ ହେଉଛି ପବିତ୍ର ସ୍ୱର୍ଣ୍ଣମୟ ଲଙ୍କା କଟକ ଚିତ୍ରକୂଟ ପର୍ବତରେ। ଏବଂ ଗୀତାରେ ଯେଉଁ ଗୀତା ଜ୍ଞାନ ଦେଇଛନ୍ତି ଭଗବାନ କୃଷ୍ଣ ମହାଭାରତ ମଧ୍ୟରେ, ତା 18 ପର୍ବ ମଧ୍ୟରୁ କେଉଁ ପର୍ବରେ ଆଜ୍ଞା ଗୀତା ଜ୍ଞାନ ଦିଆଯାଇଛି? ତାହା ହେଉଛି ମହାଭାରତର ଭୀଷ୍ମ ପର୍ବରେ ପ୍ରଭୁ ଗୀତା ଜ୍ଞାନ ପ୍ରଦାନ କରିଛନ୍ତି ଅର୍ଜୁନଙ୍କୁ। ତେବେ ଇଏ ବିଶେଷ କାର୍ଯ୍ୟକ୍ରମ ପ୍ରତ୍ୟେକ ରବିବାର ଦିନ ପୁରାଣ ଭିତିରି କଥା ମାଧ୍ୟମରେ ଆପଣମାନେ ଶ୍ରବଣ କରୁଛନ୍ତି। ଆପଣମାନେ କମେଣ୍ଟ ମାଧ୍ୟମରେ ଯେଉଁ ପ୍ରଶ୍ନ ଉପସ୍ଥାପନ କରୁଛନ୍ତି, ତାର ଉତ୍ତର ପ୍ରଦାନ କରିବା ପାଇଁ ମଧ୍ୟ ଯଥାସାଧ୍ୟ ଆମେ ଚେଷ୍ଟିତ ହେଇଛୁ। ଯାହା ହଉ, ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନେ ଶ୍ରବଣ କରନ୍ତୁ, କମେଣ୍ଟ ମାଧ୍ୟମରେ ଆପଣମାନେ ପ୍ରଶ୍ନ ଉପସ୍ଥାପନ କରନ୍ତୁ। ଯାହା ଆପଣଙ୍କ ମନରେ ସନ୍ଦେହ ମଧ୍ୟ ଆସୁଛି, ତାକୁ କମେଣ୍ଟ ମାଧ୍ୟମରେ ଜଣାଇଲେ ତାର ସମାଧାନ କରିବା ପାଇଁ, ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଆମେ ମଧ୍ୟ ଯଥାସାଧ୍ୟ ଚେଷ୍ଟିତ ହେବୁ। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଆଜି ବିଶ୍ରାମ ଦେଉଛି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।